ମୋର ପରିଚୟ ଉଠି ଚାଲିବ ବୋଧେ?
ଆଜ୍ଞା।
ମୋର ପରିଚୟ ହେଉଛି, ମୋର ଜନ୍ମସ୍ଥାନଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା, ଗୋଟେ ଛୋଟିଆ ପଲ୍ଲୀ ମୌଜାଟିଏ, କେଉଟଗଡ଼ ବୋଲି, ସେଇ ସ୍ଥାନରେ ମୋର ଜନ୍ମସ୍ଥାନ। କିନ୍ତୁ ମୁଁ ପାଠପଢ଼ା 10 ବର୍ଷ ଛାଡ଼ିବା ପରେ, ମୁଁ ଯାହା କହୁଛି ମୋ ନିଜ ଅନୁଭୂତି କହୁଛି, 10 ବର୍ଷ ପରେ ଛାଡ଼ିବା ପରେ ବହିପତ୍ର ସବୁ ପୁରାଣ ଶାସ୍ତ୍ର ପଢ଼ି ଠାକୁର କେଉଁଠି ଅବତାର ହେଇଛନ୍ତି ଖୋଜିବାରେ ବ୍ୟସ୍ତ ହେଲି। 17 ବର୍ଷର ଘରଦ୍ୱାର ଛାଡ଼ି ଏଇଟା ବାହାନା କରି ଚାକିରି କରିବା ଉଦ୍ଦେଶ୍ୟରେ ଆସି ବହୁତ ଆଡ଼େ ବୁଲିଲି। ହରିଦ୍ୱାର, ବୃନ୍ଦାବନ, ମଥୁରା, ଗୟା, କାଶୀ, ବିଭିନ୍ନ ଆଡ଼େ ବୁଲିଲି। ବୁଲି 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 କିନ୍ତୁ ଠାକୁର କେଉଁଠି ଅଛନ୍ତି ପାଇବି କେମିତି? ଯାହା ହଉ, ବହୁ କଷ୍ଟରେ ଠାକୁର ମୋତେ ସବୁ ସ୍ଥାନରୁ ଫେରାଇ ଆଣିଲେ। ଆଣିବା ପରେ ତାପରେ 1961 ମସିହା, 60 ବା 61 ଆରି ଭିତରେ ମୁଁ ସେତେବେଳକୁ ଓଟିଏମ୍ରେ ଚାକିରି କରିସାରିଲିଣି, ଚୌଦ୍ୱାର ଓଟିଏମ୍ରେ ଚାକିରି କରିସାରିଲିଣି। ସେହି ସମୟରେ ଜଣେ ଠାକୁରଙ୍କର ଭକ୍ତ ମୋତେ ହାବୁଡ଼ିଲା। ତାଙ୍କ ଘର ହେଉଛି ଯାଜପୁର, ତାଙ୍କ ନାଁ ହେଉଛି ଲକ୍ଷ୍ମୀଧର ମିଶ୍ର। ସେ ମୋତେ ମାନେ ଭଜନ ହେଉଛି, ମୁଁ ଗୋଟେ ଜାଗାରେ ବସି ଭଜନ ସେ ପଢ଼ୁଛନ୍ତି, ମୁଁ ପଢ଼ିଥିଲି ଗୋଟେ ଗୀତ ଯେ ଗୁରୁ ନାମ ରଟ ରଟ ରସନା, ହରିନାମ ରଟ ରସନା, ହକୁ ଚିହ୍ନିଲେ କଞ୍ଚି ତୁ ପାଇବୁ, ମୋ ଗୋଲପଟି ପଡ଼ିଛି ସିନା, ହଂ କ୍ଷଙ୍ଗ ଅଟନ୍ତି।
ବ୍ୟାଖ୍ୟା କରନ୍ତୁ ସେଇ ପଦକର ଠାକୁରଙ୍କର।
ହଂ କ୍ଷଙ୍ଗ ଅଟନ୍ତି ଦ୍ୱାରୀ, ଉପରଧଟି ନାହିଁ ତାଙ୍କରି, ସେ ଦୁହିଁକି ଯଦି ମନାଇ ପାରିବୁ, ଶିଶୁମୁନା ଦ୍ୱାରା ଛାଡ଼ିବେ ସିନା।
ଆଜ୍ଞା।
ଏଇ ଭଜନଟି ପଢ଼ିବା ପରେ ଲକ୍ଷ୍ମୀଧର ମିଶ୍ର, ସେତେବେଳକୁ ମୋତେ ବୟସ 17 ବର୍ଷ ବୟସ, ହଠାତ୍ ଆସି ମୋତେ କୁଣ୍ଢେଇ ପକେଇଲେ। କହିଲେ, ତମେ ଏତେ ଛୋଟ ପିଲା, ତମେ କ'ଣ ଗୁରୁ କରିଛ? ମୁଁ କହିଲି, ନାଇଁ ଆଜ୍ଞା, ମୁଁ ଗୁରୁ କରିନି। ନା, ତମେ ଆଗରୁ ଜାଣିଲ କେମିତି? କହିଲେ, ଭଜନ ପଢ଼ୁଥିଲେ ଶିଖିଛି, ପଢ଼ିଥିଲି। ଆଉ ନା ନା ନା, ସେ କଥା ନୁହଁ, ତୁମ ଭାବ ଭଙ୍ଗୀ, ତୁମର ବାକ୍ୟରୁ ଜଣାପଡ଼ୁଛି ତୁମେ
ଶରୀର ବି ଟିକେ ଅସୁସ୍ଥ, ଗଳା ବି ପଡ଼ିଯାଇଛି, ତଥାପି ପ୍ରଭୁଙ୍କର କୃପାକୁ ଆଗେଇ ନେଇ ଭଜନକୁ ଆଗେଇ ନେବା। ହଁ, ଏଇଟା ଠିକ୍ ସାଉଣ୍ଡ ଏବେ ହେଲା।